ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ 98 ବର୍ଷୀୟ ନିରାଶ୍ରୟ ବୃଦ୍ଧଙ୍କ ପରଲୋକ, ଜରାଶ୍ରମ ଶୋକର ଛାୟା। ଖବର ମୁତାବକ, ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ ଦୀର୍ଘ 5 ବର୍ଷ ହେଲା ନିଜ ଜନ୍ମମାଟି ଜଗତସିଂହପୁର ଜିଲ୍ଲା ଢଙ୍କିଆ ନୂଆଗାଁରୁ ଆସି ରହୁଥିଲେ ବୀର ଦାସ, ଜନୈକ ବୃଦ୍ଧ। ନିଜର କହିଲେ କେହି ନାହାନ୍ତି, ନା ପୁଅ ବୋହୂ ନା ନାତି ନାତୁଣୀ। 20 ବର୍ଷ ହେଲାଣି ବୀର ଦାସଙ୍କ ପତ୍ନୀ ଆରପାରିକୁ ଚାଲିଗଲା ପରେ ଶେଷରେ ବାକି ଜୀବନ ଏହି ମା ସନ୍ତୋଷୀ ଜରାଶ୍ରମକୁ ବାଛି ନେଇ ସେଇଠି ଆଶ୍ରୟ ନେଇଥିଲେ। ଆଜି ତାଙ୍କର ସକାଳ 6ଟା 20 ମିନିଟ୍ ସମୟରେ ଦେହାନ୍ତ ଘଟିଥିଲା। ମା ସନ୍ତୋଷୀ ଜରାଶ୍ରମର କର୍ମକର୍ତ୍ତାଙ୍କ ସହଯୋଗରେ ବୀର ଦାସଙ୍କ ତାଙ୍କ ଜନ୍ମମାଟି ନୂଆଗାଁକୁ ନିଆଯାଇ ଯଥା ରୀତିନୀତି ଅନୁସାରେ ସମାଧି ଦିଆଯାଇଥିଲା। ବୀର ଦାସଙ୍କ ବିୟୋଗରେ ମା ସନ୍ତୋଷୀ ଜରାଶ୍ରମରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ନିରଞ୍ଜନ ଗହଣ, ସତ୍ୟମ ଟିଭି।